କୋରାପୁଟ ଜିଲ୍ଲା ସୁନାବେଡା:ପୌର ପରିଷଦ ଅଧକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ଦ୍ୱାରା ପୌର ପରିଷଦ ଅଧୀନରେ ଥିବା 18 ନମ୍ବର ୱାର୍ଡର ଗୋପବନ୍ଧୁ ନଗରରେ ରାସ୍ତା, ଡ୍ରେନ୍, ପେଭର ବ୍ଲକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି କାର୍ଯ୍ୟକ୍ରମରେ ସୁନାବେଡା:ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା, ପୌର ପରିଷଦର ଉପାଧ୍ୟକ୍ଷା ରିତୁ କଣ୍ଟା, କାଉନସିଲର ମମତା ରାୟଙ୍କ ସମେତ ସହାୟକ ଯନ୍ତ୍ରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ସୁନାବେଡା:ପୌର ପରିଷଦ ଅଧୀନସ୍ଥ 18 ନମ୍ବର ୱାର୍ଡରେ ଅନେକ ଦିନ ଧରି ରାସ୍ତା, ଡ୍ରେନ୍ର ଅସୁବିଧା ଲାଗି ରହିଥିଲା। ଏସବୁ ଅସୁବିଧାକୁ ଦୂର କରିବା ପାଇଁ ୱାର୍ଡବାସୀ ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଓ କାଉନସିଲର ମମତା ରାୟଙ୍କୁ ଜଣାଇବା ପରେ ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଓ କାଉନସିଲର ମମତା ରାୟ ଉକ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥିତି ପରଖିଥିଲେ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 18 ନମ୍ବର ୱାର୍ଡରେ ରାସ୍ତା, ଡ୍ରେନ୍ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଗାମୀ ଦିନରେ ସୁନାବେଡା:ପୌର ପରିଷଦ ଅଧୀନରେ ଥିବା ସମସ୍ତ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିବ ବୋଲି ସୁନାବେଡା:ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି। Bureau report, News 11 Odia live.